ଦର୍ଶକ ବନ୍ଧୁ, ଏବେ ଇରାକ ଇରାନ ଯେଉଁ ଯୁଦ୍ଧ ଭିତରେ ଏମିତି ଏକ ଘମାଘୋଟ ଲଢ଼େଇ ଚାଲିଛି, ଯେଉଁଟାକି ଦେଖିବାକୁ ଗଲେ ଇରାନର ବହୁତ କ୍ଷତି ହେଲାଣି। ଆଉ ଏ ବହୁତ କ୍ଷତି ଭିତରେ ଆମେରିକାର ପୁରା ସମର୍ଥନ କରୁଛି ଇରାକକୁ। ଏଇ ଯଦି ଆମେରିକା ଇରାକକୁ ସମର୍ଥନ କଲା ଫଳରେ ଇରାନର ବହୁତ କିଛି କ୍ଷତି ଆଗକୁ ମଧ୍ୟ ହେବ। କଥା ହେଉଛି ଦର୍ଶକ ବନ୍ଧୁ, ଏଇ ଯେମିତି କିଛି ଦିନ ତଳେ ଭାରତ ଆଉ ପାକିସ୍ତାନ ଭିତରେ ଏଇ ଯେଉଁ ଘମାଘୋଟ ଲଢ଼େଇ ହେଇଥିଲା, ଏ ଯୁଦ୍ଧ ଭିତରେ ଭାରତର ଯେ କ୍ଷତି ହେଇଛି ଏକଥା ଆମେ କହିବାନି, ପାକିସ୍ତାନରେ ବି କ୍ଷତି ହେଇଛି। କିନ୍ତୁ ଯଦି କମ୍ପେୟାର କରିବା ତୁଳନାତ୍ମକ ଭାବରେ ପାକିସ୍ତାନର ବେଶୀ କ୍ଷତି ହେଇଛି। ଆଉ ଭାରତ ଗୋଟେ ଏମିତି ଏକ ଦେଶ ଯେ କି ସେଠି ଭାରତୀୟ ଲୋକମାନଙ୍କର ଚିନ୍ତା ଆଉ ଭାବନା ଅନ୍ୟ ଦେଶମାନଙ୍କଠୁ ସମ୍ପୂର୍ଣ୍ଣ ପୃଥକ। ବହୁତ ସମୟରେ ଦେଖାଯାଏ ଯେ ସିନ୍ଦୁର ଅପରେସନ୍ ହେଲା, ଯଦି ଭାରତୀୟ ପର୍ଯ୍ୟଟକମାନଙ୍କୁ କାଶ୍ମୀର ଯେଉଁଟା ପରେ ଜୀବନ୍ତ ଦଗ୍ଧ, ଜୀବନ୍ତ କଲବଲ କରି ମାରି ଦିଆଗଲା, ତାର ପ୍ରତିଶୋଧ ପରାୟଣ ହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଭାରତର ପ୍ରମୁଖ ନେତୃମଣ୍ଡଳୀ। ଠିକ୍ ସେହିପରି ଯେ ଆମେରିକା ଏକ ଶକ୍ତିଶାଳୀ ରାଷ୍ଟ୍ର ପୃଥିବୀର କହିଲେ ଅତ୍ୟୁକ୍ତି ହେବନି। ଆଉ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଯିଏକି ବହୁତ ପାୱାରଫୁଲ୍ ଲୋକ ଏବଂ ସେ ଭାରି ଏକଜିଦିଆ, ଆଉ ସେ ଯାହାକୁ ସମର୍ଥନ କରନ୍ତି ନିଶ୍ଚିତ ଭାବରେ ତାଙ୍କର ବହୁତ କିଛି ଭୟାବହ କ୍ଷତି ମଧ୍ୟ ହେଇଥାଏ। ଯଦି ଏସବୁ କଥାକୁ ବିଚାରକୁ ନେବା, କିନ୍ତୁ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସମୟରେ କିନ୍ତୁ ପାକିସ୍ତାନ ଚୁପ୍ ରହିଥିଲା, ଭାରତକୁ ସମର୍ଥନ କରୁନଥିଲା କି ପାକିସ୍ତାନ ମଧ୍ୟ ଆମେରିକା ସମର୍ଥନ କରୁନଥିଲା। କିନ୍ତୁ ଏଠି ଇରାକ ଆଉ ଇରାନ କଥାରେ ଯଦି ଆମେ ବିଚାରକୁ ନେବା, ତାକୁ ଅନ୍ୱେଷଣ କରିବା, ଇରାକକୁ ସମର୍ଥନ କରୁଛି ପାକିସ୍ତାନ। ତେଣୁ ଇରାକ ଇରାନ ଦୁଇଟି ଯାକ ହିଁ ମୁସଲମାନ କଣ୍ଟ୍ରି। କିନ୍ତୁ ଏଠି ଯଦି ଟ୍ରମ୍ପ ସମର୍ଥନ ଦେଉଛି ଇରାନକୁ, ଇରାକକୁ, ତେଣୁ ଏଥିରେ ବହୁତ କିଛି ଧ୍ୱଂସ ପାଇବ ଆଉ ବହୁତ କିଛି ଭୋଗିବ ଇରାନ। Bureau report, ଗଣମାଧ୍ୟମ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.